ନମସ୍କାର। ନଈରେ ବାଳିଆ ଚହଟିଲା, କଜଳ ସିନ୍ଦୁର ନା ଲୋ ସଜନୀ, ପୁଣି ଚାଖିଆ ଲେଉଟିଲା। ଯେତେବେଳେ ଚାଖି ଖୁଣ୍ଟିଆ ରାଣୀ ଲକ୍ଷ୍ମୀବାଇଙ୍କ ପରାମର୍ଶଦାତା ଥିଲେ ଏବଂ ରାଣୀ ଲକ୍ଷ୍ମୀବାଇଙ୍କର ପରାଜୟ ପରେ ପୁରୀରେ ହଲା ପଡ଼ିଗଲା ଯେ ଚାଖି ଖୁଣ୍ଟିଆର କୌଣସି ଠିକଣା ମିଳୁନି, କୌଣସି ଇୟତ୍ତା ମିଳୁନି, ମୃତ କି ଜୀବିତ ଜଣା ନାହିଁ। ତାଙ୍କ ଯୁବତୀ ସ୍ତ୍ରୀଙ୍କୁ ବିଧବା କରିଦିଆଗଲା। କିଛି ଦିନ ପରେ ଚାଖି ଖୁଣ୍ଟିଆ ଆସି ପୁରୀରେ ପହଞ୍ଚିଲେ ସଶରୀରେ। ସେତେବେଳେ ଗୋଟେ କଥା ଲୋକ କଥାରେ ପରିଣତ ହେଲା, ନଈରେ ବାଳିଆ ଚହଟିଲା, କଜଳ ସିନ୍ଦୁର ନାଲୋ ସଜନୀ, ପୁଣି ଚାଖିଆ ଲେଉଟିଲା। ପୁଣି କଂଗ୍ରେସ ଲେଉଟିଛି କର୍ଣ୍ଣାଟକରେ। ଏଇଥିପାଇଁ କହୁଛୁ ଯେ କର୍ଣ୍ଣାଟକ କଂଗ୍ରେସ ପାଇଁ ସବୁଠାରୁ ଫେଭରେବଲ ରାଜ୍ୟ। ଏମର୍ଜେନ୍ସି ପରେ 28ରୁ 26 ଆସନ ମିଳିଥିଲା କଂଗ୍ରେସକୁ କର୍ଣ୍ଣାଟକରୁ। ନିଜେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଚିକମାଗୁଲରୁ ସାଂସଦ ହେଇଥିଲେ। କର୍ଣ୍ଣାଟକ କଥା ଆଲୋଚନା କଲାବେଳେ, କର୍ଣ୍ଣାଟକର ନିର୍ବାଚନ ଆଲୋଚନା କଲାବେଳେ ଟିକିଏ ତାର ପଛକୁ ଯିବାକୁ ପଡ଼େ। କର୍ଣ୍ଣାଟକର ଫଳାଫଳ ତ କ'ଣ ହେଇଛି, କଂଗ୍ରେସ ଜିତିଛି, ବିଜେପି କୋଉଠି ପହଞ୍ଚିଛି, ପ୍ରଧାନମନ୍ତ୍ରୀଙ୍କର 27 27ଟା ସଭା, 40 40 କିଲୋମିଟର ରୋଡ ଶୋ, ଅମିତ ଶାହଙ୍କର ଘୋଷଣା ଯେ କଂଗ୍ରେସ ଜିତିଲେ ଦଙ୍ଗା ହେବ। ୟା ସତ୍ତ୍ୱେ କର୍ଣ୍ଣାଟକବାସୀ ଯାହା ଜନମତ ଦେଇଛନ୍ତି, ସେ ଜନମତ ବିଜେପି ବିରୁଦ୍ଧରେ ଯାଇଛି। 1956 ମସିହାରେ ଗଠିତ ହୁଏ କର୍ଣ୍ଣାଟକ ଷ୍ଟେଟ୍, ମୈସୁର ପ୍ରିନ୍ସଲି ଷ୍ଟେଟ୍, ମାଡ୍ରାସ, ବମ୍ବେ, ହାଇଦ୍ରାବାଦ ଷ୍ଟେଟ୍ର କନ୍ନଡ଼ ଭାଷା କହୁଥିବା ଲୋକଙ୍କୁ ନେଇ ତିଆରି ହୁଏ କର୍ଣ୍ଣାଟକ ରାଜ୍ୟ। ଯେଉଁମାନେ ଏକ ଭାଷା ଏକ ପ୍ରଦେଶ କଥା କୁହନ୍ତି, ସେମାନେ ଟିକେ ଏ କଥାକୁ ମନେ ରଖିବା ଦରକାର। ବହୁଦିନ ଯାଏଁ କଂଗ୍ରେସର ଗଡ଼ ଥିଲା କର୍ଣ୍ଣାଟକ। 83ରୁ ମସିହାରେ ଆସିଗଲେ ଜନତା ପାର୍ଟି କ୍ଷମତାକୁ। ଜନତା ପାର୍ଟି ଆଜି ମଧ୍ୟ ତାର କିଛି ଛୋଟ ସ୍ୱରୂପ ଜେଡିଏସ୍ରେ, ଜେଡିଏସ୍ ନାଁରେ କର୍ଣ୍ଣାଟକରେ ଅଦ୍ୟାବଧି ବିରାଜମାନ ଏବଂ ରାଜନୀତିରେ ମଧ୍ୟ ତାଙ୍କର ଦଖଲ ଅଛି। 1992 ମସିହାରେ କର୍ଣ୍ଣାଟକରେ ଗୋଟେ ଦଙ୍ଗା ହୁଏ, ଗୋଟେ ସାମ୍ପ୍ରଦାୟିକ ଦଙ୍ଗା ହୁଏ, ଯେଉଁଠି 46 ଲୋକଙ୍କର ଜୀବନ ଯାଏ। ସାମ୍ପ୍ରଦାୟିକ ଦଙ୍ଗା ଯେଉଁଠି କିଛି ଲୋକ ସେଇଠି ପହଞ୍ଚି ଯାଆନ୍ତି। ବୀରେନ୍ଦ୍ର ପାଟିଲ, ତତ୍କାଳୀନ ଚିଫ ମିନିଷ୍ଟର କର୍ଣ୍ଣାଟକ, ରାଜୀବ ଗାନ୍ଧୀ ଥାଆନ୍ତି ପ୍ରଧାନମନ୍ତ୍ରୀ, ନିର୍ଦ୍ଦେଶ ଦେଲେ ତୁରନ୍ତ ଗାଦିରୁ ହଟ। ଇଏ ନକଲି ରାଜଧର୍ମ କଥା ନୁହଁ, ଅସଲି ରାଜଧର୍ମ କଥା। ସେତେବେଳେ ଆଲୋଚନା ହେଇଗଲା, ପୁରା ଲିଙ୍ଗାୟତ କମ୍ୟୁନିଟି ବିରୁଦ୍ଧରେ କଂଗ୍ରେସ ଛିଡ଼ା ହେଇଛି। ବାସ୍, ସେଇଦିନଠୁ 2%, 3%ର ପଦ୍ମଫୁଲ ଭୋଟ 20%କୁ ସିଫ୍ଟ କରିବା ଆରମ୍ଭ କଲା। ଆଜି ବି କର୍ଣ୍ଣାଟକରେ 15% ଲିଙ୍ଗାୟତ ଆଉ ଭୋକାଲିଙ୍ଗା କମ୍ୟୁନିଟିରୁ 11% ଲୋକ ରୁହନ୍ତି ଏବଂ ଏମାନେ କର୍ଣ୍ଣାଟକର ନୀତି ନିର୍ଦ୍ଧାରକ ମଧ୍ୟବର୍ଗ, ଯାହା ବି ଆପଣ କୁହନ୍ତୁ, ଭାବେ ଲମ୍ବା ସମୟ ଧରି କ୍ଷମତାରେ ରହି ଆସିଛନ୍ତି। ଲିଙ୍ଗାୟତଙ୍କ ସପୋର୍ଟରେ 2008 ମସିହାରେ ବିଜେପି ପହଞ୍ଚିଗଲା କର୍ଣ୍ଣାଟକରେ। 2018ରେ ବିଧାନସଭା ଆପଣମାନେ ଦେଖିଛନ୍ତି, ହଙ୍ଗ ଆସେମ୍ବଲି ହେଲା। 19ରେ ଅପରେସନ କମଲ, ଅପରେସନ ଲୋଟସ୍ ଆରମ୍ଭ ହେଲା। ଗୁଡୁସ୍ ଜେଡିଏସ୍ କଂଗ୍ରେସର ମନ୍ତ୍ରିମଣ୍ଡଳ ଭାଙ୍ଗିଗଲା। ଏଇଠି ରହିଛି କଥା ଯେ ଲୋକ ମନ୍ତ୍ରୀ କିଏ ହବ ନିଷ୍ପତ୍ତି କରିବେ ନା ଦିଲ୍ଲୀରୁ ନିଷ୍ପତ୍ତି ଆସିବ ମନ୍ତ୍ରୀ କିଏ ହବ? ମନ୍ତ୍ରିମଣ୍ଡଳକୁ ଭାଙ୍ଗିଦେବା ଦିଲ୍ଲୀ ସରକାରଙ୍କ ପାଖରେ ଖୁବ୍ ସହଜ କାମ। ଲମ୍ବା ଲମ୍ବା ବଡ଼ ବଡ଼ ଟ୍ରଙ୍କ ଅଛି, ବନ୍ଧୁକ ଅଛି, ଇଡି ଅଛି, ସିବିଆଇ ଅଛି, ସରକାର ଭାଙ୍ଗିଦେବା ଖୁବ୍ ସହଜ। ଲୋକମତ ଗୋଟେ କଥା ଅଛି, ଲୋକଙ୍କର ଗୋଟେ ଅଦାଲତ ଅଛି, ଲୋକଙ୍କର ଗୋଟେ ବିଚାର ଅଛି। ସବୁ କଥା ମୁଁ ନିଷ୍ପତ୍ତି କରିବି, 40%ର କମିଶନଟା ବି ମୋ ପାଖକୁ ଆସୁ, ଆକୁ ଲୋକ ବୁଝିଛନ୍ତି ଏବଂ ଲୋକ ୟାର ଜବାବ ଦେଲେ। 40% କମିଶନ ମଧ୍ୟ କର୍ଣ୍ଣାଟକ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ରହିଲା। 40% କମିଶନ କଥା କହି ସନ୍ତୋଷ ପାଟିଲ ନାମକ ଜଣେ ଠିକାଦାର ଅଭିଯୋଗ କଲେ ଏବଂ ପରବର୍ତ୍ତୀ ସମୟରେ ସନ୍ଦିଗ୍ଧ ଭାବରେ ଠିକାଦାରଙ୍କର ମୃତଦେହ ମିଳିଲା। ଏଇ ଯେଉଁ ସନ୍ଦିଗ୍ଧ ଭାବରେ ମୃତଦେହ ମିଳିବା, ଆଇନକୁ ଫାଙ୍କି ଦିଆଯାଇପାରେ, କିନ୍ତୁ ସାଧାରଣ ଜନତାକୁ ଫାଙ୍କି ଦେବା ଏତେ ସହଜ କଥା ନୁହେଁ। କେନ୍ଦ୍ର କୃଷି ମନ୍ତ୍ରୀଙ୍କର ତଥ୍ୟ ଅନୁସାରେ ଆତ୍ମହତ୍ୟା କରୁଥିବା ଚାଷୀଙ୍କ ଭିତରେ କର୍ଣ୍ଣାଟକ ଦ୍ୱିତୀୟ ସ୍ଥାନରେ ରହିଛି। 22% ଚାଷୀ ଆତ୍ମହତ୍ୟା ଘଟିଛି କର୍ଣ୍ଣାଟକରେ। ଇଏ ସମୟରେ ନା କମିଶନ କଥା ଆସିବ, ନା ଚାଷୀ କଥା ଆସିବ, ନା ବେକାରର ରୋଜଗାର କଥା ଆସିବ। IT cell ଭାବେ କର୍ଣ୍ଣାଟକ ହେଉଛି ଇଣ୍ଟରନ୍ୟାସନାଲ ହବ୍। ଯେଉଁ କର୍ଣ୍ଣାଟକରେ ଜାତି, ଧର୍ମ ଇଏ ସବୁର ରାଜନୀତି ଚାଲେନି, କିନ୍ତୁ ଚାଲିବା ଆରମ୍ଭ କରିଥିଲା। IT sector hub ବୋଲି ଯେଉଁ କର୍ଣ୍ଣାଟକକୁ ଆମେ କହୁ, ସେ କର୍ଣ୍ଣାଟକରେ ପଢ଼ା ହେଲା ପିଲାଙ୍କୁ ହିଜାବ, ଜିହାଦ। ସାବରକର ବୋଲି ଜଣେ ଥିଲେ, ଆମେ ଯାହା ଚାହିଁବୁ, ଦିଲ୍ଲୀ ଯାହା ନିଷ୍ପତ୍ତି କରିବ, ତମେ ସେଇଆ କରିବ। ସାବରକର ବୋଲି ଜଣେ ଥିଲେ, ଆଣ୍ଡାମାନ ଜେଲରେ ବନ୍ଦୀ ହେଇଥିଲେ, ବାରମ୍ବାର ବ୍ରିଟିଶଙ୍କୁ କ୍ଷମା ମାଗିଥିଲେ। ସେ କାଳେ ମୋଦିଙ୍କର ଗୁରୁ। ସେ କାଳେ ଗୋଟେ ବୁଲବୁଲ ଚଢ଼େଇ ପିଠିରେ ବସି ଆଣ୍ଡାମାନ ଦ୍ୱୀପର କଳା ପାଣି ଜେଲ ଭିତରୁ ବାହାରି ଆସନ୍ତି, ଦେଶ ସାରା ବୁଲନ୍ତି, ଦେଶର ଭଲ ମନ୍ଦ ଦେଖନ୍ତି, ପୁଣି ଜେଲ ଭିତରେ ପ୍ରବେଶ କରନ୍ତି। ପିଲାଙ୍କ ପାଠ୍ୟ ଖସଡ଼ାରେ ପଢ଼ାଗଲା। ଡବଲ ଇଞ୍ଜିନ ସରକାର ଚାଲିଛି, କୁହାଗଲା ପରିବାରବାଦ ଦେଶଟାକୁ ଧ୍ୱଂସ କରିଦେଲା। 6 ଜଣ ପରିବାରବାଦରୁ ବିଜେପି ଟିକେଟ ପାଇଲେ, ବି.ଏସ୍. ୟେଦୁରପ୍ପାଙ୍କ ପୁଅ ମଧ୍ୟ ଟିକେଟ ପାଇଲା। ଏପଟେ ରାହୁଲ, ପ୍ରିୟଙ୍କା, ଡି.କେ. ଶିବକୁମାର ଏବଂ ଭୋକାଲିଙ୍ଗା ଗୋଷ୍ଠୀ ଗୋଟେ ପଟେ ରହିଲେ, ସେପଟେ ରହିଲେ କିଏ ରହିଲେ ଏବେ ମିଡ଼ିଆ କହିବ। ମୋଦି କିମ୍ବା ଶାହା ନଥିଲେ, ନଡ୍ଡା ଥିଲେ ବୋଲି କୁହାଯାଉଛି। ଯିଏ ବି ଥାଆନ୍ତୁ, ଭାଜପାର ଦୁଇ ଜଣ ବରିଷ୍ଠ ନେତା ଯେଉଁମାନେ ଲିଙ୍ଗାୟତ କମ୍ୟୁନିଟିକୁ ରିପ୍ରେଜେଣ୍ଟ କରନ୍ତି, ପହଞ୍ଚିଗଲେ କଂଗ୍ରେସ ଦଳରେ। କର୍ଣ୍ଣାଟକ ବିଷୟରେ ଆଲୋଚନା କଲାବେଳେ ଏଇ କଥା ଗୁରୁତ୍ୱ ରଖେ। ସମଗ୍ର ଦକ୍ଷିଣ ଭାରତରେ ଯେଉଁ ଖେଳ ଭାରତୀୟ ଜନତା ପାର୍ଟି ଆରମ୍ଭ କରିବାକୁ ଯାଉଥିଲା ଏବଂ ଯେଉଁ ଖେଳର ଅଭାବରେ ଦିଲ୍ଲୀରେ ପଦ୍ମ ଫୁଟିବା ଏକରକମ ଅସମ୍ଭବ ହେଇଯିବ, ସେ ଖେଳଟା ହେଉଛି କର୍ଣ୍ଣାଟକର ନିର୍ବାଚନ ଖେଳ। କର୍ଣ୍ଣାଟକ ହେଇଥାନ୍ତା ସେଣ୍ଟର ପଏଣ୍ଟ। ଯଦି କର୍ଣ୍ଣାଟକରେ ଭାରତୀୟ ଜନତା ପାର୍ଟି ଜିତିଥାନ୍ତା, ତେବେ ଦକ୍ଷିଣ ଭାରତରେ ନିଜର ଅଙ୍କୁଶ ପ୍ରୟୋଗ କରିଥାନ୍ତା। ବିଜେପିର ଅଙ୍କୁଶ ହେଉଛି ଦିଲ୍ଲୀର ଅଙ୍କୁଶ। ବିଜେପିର ଅଙ୍କୁଶ ସହିତ ସାଧାରଣ ଜନତାର କୌଣସି ସମ୍ପର୍କ ନାହିଁ। ଯେଉଁ ଅଙ୍କୁଶ ବିଜେପି ସାଇତିକି ରଖିଥିଲା, 2024 ମସିହା ଜାନୁଆରୀରେ ରାମ ମନ୍ଦିରରେ ପ୍ରବେଶ କରାଇବ, ସେ ଅଙ୍କୁଶ ଧର୍ମୀୟ ସମୀକରଣ ହନୁମାନଙ୍କୁ ମଧ୍ୟ ପ୍ରବେଶ କରାଇଦେଲା ନିର୍ବାଚନ ରାଜନୀତିରେ ଖୁବ୍ ଆଗରୁ। ଯେମିତି ରାବଣ ଇନ୍ଦ୍ରଜିତକୁ ଖୁବ୍ ଆଗରୁ ଉଠେଇ ଦେଇଥିଲା, ବେଳ ଅଧିକା ହେଲାଣି, ରାମ ସହିତ ଯୁଦ୍ଧ କରିବାକୁ ପଡ଼ିବ, ଠିକ୍ ହନୁମାନ କିଛି ଦିନ ଆଗରୁ ଜାଗିଗଲେ କର୍ଣ୍ଣାଟକରେ। ଇଏ ସମୟରେ ଦେଖିବାକୁ ପଡ଼ିବ ଭାରତବର୍ଷର ରାଜନୀତିରେ, କାରଣ 24 ନିର୍ବାଚନ, ସାଧାରଣ ନିର୍ବାଚନ ପାଖେଇ ଆସୁଛି। ସମଗ୍ର ଭାରତବର୍ଷର ନଜର କର୍ଣ୍ଣାଟକ ଉପରେ ଏଇଥିପାଇଁ ଥିଲା, 24ରେ କ'ଣ ଘଟିବ। କାରଣ ଏପଟେ ଟିକେ ନମ୍ବରକୁ ଦେଖନ୍ତୁ। ଉତ୍ତରପ୍ରଦେଶରେ 80 ସିଟ୍, 80 ଆସନ, 80 ସାଂସଦ ଆସନ, ପାର୍ଲାମେଣ୍ଟ ଆସନ। ଆମେ ସେ ବିଷୟରେ ଆଲୋଚନା କରିବା ନାହିଁ, ସେ ବିଷୟରେ ବହୁତ କଥା ହେବ ଆଲୋଚନା କରିବା ପାଇଁ। କ'ଣ ହେବ 24ରେ? ମହାରାଷ୍ଟ୍ର 48, ବିଜେପି ପାଇଥିଲା ଭାରତୀୟ ଜନତା ପାର୍ଟି 41। ଆଜି ଡବଲ ଡିଜିଟକୁ ଯିବା ଅବସ୍ଥାରେ ନାହିଁ। ସେଇ କାରଣ ଏଇଆ, ଯିଏ ଆଙ୍କୁ ଘର ଦେଲା, ଆଶ୍ରୟ ଦେଲା, ସୁରକ୍ଷା ଦେଲା, ବଢ଼େଇଲା, ଭାଇ ବୋଲି କହିଲା, ତାକୁ ତ ଗାଦିରୁ ହଟେଇଲେ ହଟେଇଲେ, ବେଆଇନ ଭାବେ ହଟେଇଲେ ବୋଲି ସୁପ୍ରିମକୋର୍ଟ କହିସାରିଲେଣି। ତାକୁ ରାସ୍ତାରେ ଲଙ୍ଗଳା କରି ଛିଡ଼ା କରାଇଲେ। ମହାରାଷ୍ଟ୍ରର ଜନତା ଦେଖୁଛି। ମହାରାଷ୍ଟ୍ରରେ ଏପିଏମସି ମଣ୍ଡିର ଭୋଟ ହେଇସାରିଛି, ଯାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। 147ରୁ ମହାବିକାଶ ଅଗାଡ଼ି ଏବେ ସେଠି ପାଇଛି 81। ବିଜେପି ଫଡ଼ନବିସ ସିନ୍ଧେ 42 ନମ୍ବର ପାଇଛନ୍ତି, 24 ଅନ୍ୟାନ୍ୟ ଭୋଟ ପାଇଛନ୍ତି। ମହାରାଷ୍ଟ୍ରରେ କସବାପେଟ, ଯେଉଁଟା ଦୁର୍ଗ ତାଙ୍କର, ବାଇ ଇଲେକ୍ସନରେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଦେଲା ନାହିଁ, ଗୁଡୁସ। ଏମଏଲସି, ଯିଏ ପାର୍ଟି ପାୱାର ରହିବ ସିଏ ଏମଏଲସି ପାଇବ, ସେଠି ମଧ୍ୟ 3ରୁ 2ରେ ଗୁଡୁସ। ବିଜେପି ଉତ୍ତରପ୍ରଦେଶରେ 80, ମହାରାଷ୍ଟ୍ର 48ରୁ 41 ପାଇଥିଲା, କେତେ ପାଇବ ଆପଣ ଅନୁମାନ କରିନିଅନ୍ତୁ। ବିହାରରେ 40ରୁ 39 ପାଇଥିଲା, କେତେ ପାଇବ ଅନୁମାନ କରିନିଅନ୍ତୁ। ବେଙ୍ଗଲର 42ରୁ 18 ପାଇଥିଲା, କେତେ ପାଇବ ଅନୁମାନ କରିନିଅନ୍ତୁ। ଏଇଠି 28 ହେବାକୁ ଥିବା 24 ନିର୍ବାଚନରେ 28 ସାଂସଦ ଆସନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥିଲା, ଯେଉଁଠି ଚାଲିଥାନ୍ତା ପୁଣି ମେରି ରାୟ 40%ରୁ କେତେ ଏଠି ପହଞ୍ଚୁଛି ସେ ରାଜନୀତି। କର୍ଣ୍ଣାଟକ ହେଇଥାନ୍ତା ଲାବୋରେଟୋରୀ। ଯେମିତି ଗୁଜୁରାଟର ଲାବୋରେଟୋରୀ ପରେ ସମଗ୍ର ଉତ୍ତର ଭାରତରେ ପ୍ରବେଶ ଆରମ୍ଭ କଲା ଭାରତୀୟ ଜନତା ପାର୍ଟି, ସମଭାବରେ କର୍ଣ୍ଣାଟକର ଲାବୋରେଟୋରୀ ପରେ ବିଭିନ୍ନ ପ୍ରଦେଶରେ ରାଜନୀତି ଆରମ୍ଭ କରିଥାନ୍ତା ଭାରତୀୟ ଜନତା ପାର୍ଟି। ଏଠି ଦକ୍ଷିଣ ଭାରତରେ क्या किया जाए? ସମାନ ଇକ୍ୱେସନ୍ କାମ କରୁନାହିଁ। ଉତ୍ତର ଭାରତରେ ଯେଉଁ ଇକ୍ୱେସନ୍, ଦକ୍ଷିଣ ଭାରତରେ ସେ ସମାନ ଇକ୍ୱେସନ୍ କାମ କରୁନି। ଆସିବା କେରଳ। ଭାରତ ଯୋଡ଼ ଯାତ୍ରା କରୁଛନ୍ତି ରାହୁଲ ଗାନ୍ଧୀ। ଭାରତ ଯୋଡ଼ କହୁଛନ୍ତି ଯେ ମୋଦିଙ୍କ ଭଳିଆ ନେତାଙ୍କ ଆଗରେ ରାହୁଲ ଗାନ୍ଧୀ କିଏ? ଏଠି ରାହୁଲ ଗାନ୍ଧୀଙ୍କର ପ୍ରଶ୍ନ ନଥିଲା, ଏଠି ଥିଲା ଭାରତବର୍ଷର ସାଧାରଣ ଜନତାଙ୍କର ମ୍ୟାଣ୍ଡେଟକୁ କିଭଳି ପ୍ରତ୍ୟାଖ୍ୟାନ କରାହେଇଛି ତାର ପ୍ରଶ୍ନ ଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି versus we the people of India, we the people of କର୍ଣ୍ଣାଟକର କଥା ଥିଲା। ଆସିବା ଦକ୍ଷିଣ ଭାରତ ରାଜନୀତିକୁ। କେରଳା କମ୍ୟୁନିଷ୍ଟମାନଙ୍କ ହାତରେ। କେରଳା ଫିଲ୍ମ କର, ଯେତେ ଷ୍ଟୋରି କର, ମିଛ କର, କେରଳୀଙ୍କୁ ଯେତେ ଗାଳି ଗୁଲଜ କର, କିଛି ଫଳ ଫୁଟୁନି, କିଛି ଫଳ ଫଳୁନି। ଷ୍ଟାଲିନ ନା, ଷ୍ଟାଲିନ ମୁଁ ଏଥେଇଷ୍ଟ, ମୁଁ ନାସ୍ତିକ ବୋଲି ଯେ ଘୋଷଣା କରୁଛି, ସେ ହେଉଛନ୍ତି ଷ୍ଟାଲିନ। ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ହିନ୍ଦୁ ନୁହନ୍ତି। ଏଇ ତ ଭାରତର ଚମକ। କିଏ ହେଉଛି ଭାରତ ବର୍ଷର? ତେଲେଙ୍ଗାନା, ଯେଉଁଠି ଟିଆର୍ଏସ୍ ଏମ୍ଆଇଏମ୍ ମିଳିମିଶିକି ଇଫତାର ଭୋଜିର ଆୟୋଜନ କରୁଛନ୍ତି। କଂଗ୍ରେସ ଅଭି ଜିନ୍ଦା ହେ। IT, ହିଜାବ, ଜିହାଦ, ସାବରକର, ଇଏ ସବୁକୁ ଲୋକ ଦେଖୁଛନ୍ତି। People are watching. ଆମେ ଏଥିରୁ ପାଉଛେ କ'ଣ? ଏଇ ତ କଥା। ଧରି ନିଆଯାଉ କିଏ କହିବ IT, ED, CBI raid କରୁଛନ୍ତି। କାହାକୁ ରେଡ୍ କରୁଛନ୍ତି? ଯାହାକୁ ବିଜେପି ନିଜର ପ୍ରତିଦ୍ୱନ୍ଦ୍ୱୀ ବୋଲି ଭାବୁଛି, ଯିଏ ଲୋକଙ୍କର କାମ କରୁଛି। କେଜରିୱାଲକୁ ଆରେଷ୍ଟ କରିଦିଅ, ତାଙ୍କ ଶିକ୍ଷାମନ୍ତ୍ରୀକି ଗିରଫ କରିଦିଅ, ଯିଏ ଆମ ଦଳରେ ଜଏନ୍ କରୁଛି ତାକୁ ୱାସିଂ ମେସିନ୍ ଭିତରେ ପଶେଇକି ସଫା କରିକି ବାହାର କରିଦିଅ। ଓଡ଼ିଶାକୁ ସବୁବେଳେ ଚାପ ଭିତରେ ରଖ। ଓଡ଼ିଶାର ଚିଟଫଣ୍ଡ ତଦନ୍ତ ଏପର୍ଯ୍ୟନ୍ତ ହେଲା ନାହିଁ। ଫାଇଦାରେ କିଏ ରହିଲା, ଲୋକସାନରେ କିଏ ରହିଲା, ଆପଣ ଚିନ୍ତା କରନ୍ତୁ। ଚୋର ଧରା ପଡ଼ୁ, ଯିଏ ମୋ ଶତ୍ରୁ ତାକୁ ଧରିବା ପାଇଁ ମୁଁ ପ୍ରୟୋଗ କରିବି। ଏଇଠି ରହିଛି ପ୍ରଶ୍ନ। 17 କୋଟି 18 କୋଟି ଟଙ୍କା ପାରାଦୀପ ପୋର୍ଟ ଖର୍ଚ୍ଚ କଲା। ଗୋଟେ ଜାହାଜରେ ଯାଉଥିଲା କଞ୍ଚାମାଲ, ଓଡ଼ିଶାରୁ ଲୁହାପଥର ଯାଉଥିଲା, ବୁଡ଼ିଗଲା ପାରାଦୀପ କୂଳରେ। ସେ ଜାହାଜର ମାଲିକ କିଏ? କାହାର ମସଲା ଯାଉଥିଲା? କେତେ ଜାହାଜ ଏମିତି ଯାଇଛି ଯୋଉଠି ପାରାଦୀପ ପୋର୍ଟ ଅଳିଆ ସଫା କରିବାକୁ 18 କୋଟି ଟଙ୍କା ଖର୍ଚ୍ଚ କରୁଛି? ତାର ସିବିଆଇ ତଦନ୍ତ ହେଲା ନାହିଁ। ଏ ସମ୍ପଦ କାହାର ଥିଲା? ଲୋକସାନ କିଏ ସହିଲା? ଲସ୍ରେ କିଏ ରହିଲା? ଓଡ଼ିଶାବାସୀ। 69,000 କ୍ରୋର, 69,000 କୋଟି ଟଙ୍କା ରାଜସ୍ୱ ମିଳିନାହିଁ। ଖଣି ରାଜସ୍ୱ ଓଡ଼ିଶା ସରକାର ହରେଇଛନ୍ତି। ମନମୋହନ ସିଂଙ୍କ ବେଳୁ ଶାହା କମିଶନ ତଦନ୍ତ କରିସାରିଲେଣି। ଉଚ୍ଚସ୍ତରୀୟ ତଦନ୍ତ ହଉ, ସିବିଆଇ ତଦନ୍ତ ହଉ, ତଦନ୍ତ ହେଲାନି। ଲୋକସାନରେ କିଏ ରହିଲା? ଠିକ ଅଛି, କେହି କିଏ କୁହନ୍ତି ଓଡ଼ିଶା ସରକାର, ସତରେ ଓଡ଼ିଶା ସରକାର ଯଦି ଭୟଭୀତ, ଏ ସରକାର ଶାସନ କେମିତି କରିବ? ବୁଝାମଣା ନ କଲେ ବନ୍ଧା ହେଇକି ଜେଲ ଯିବ। ବୁଝାମଣା ନ କରି ପ୍ରତିବାଦ କଲେ ଶାସନ କରିବାକୁ ସମୟ ପାଇବ ନାହିଁ। ସମଝୋତା କରିବାକୁ ବାଧ୍ୟ। 40% ଠଣଠଣି ଆଣିକି ଏଇଠି ପହଞ୍ଚାଅ। ଏଇ ତ ରହିଛି ଅଭିପ୍ରାୟ। ଆକୁ ଲୋକ ଦେଖୁଛନ୍ତି, ଲୋକ ବୁଝୁଛନ୍ତି। ଆଜି ଶାସନ କୋଉଠି ଅଛି ଭାରତୀୟ ଜନତା ପାର୍ଟିର? ତିନୋଟି ରାଜ୍ୟରେ ଶାସନ ଅଛି। ଯେତେ ଗେରୁଆ କରି ସେମାନେ ପତାକା ଦେଖାନ୍ତୁ, ପତାକା ଉଡ଼ାନ୍ତୁ, ଯେତେ ଜନମତକୁ ଦଳନ କରିବା ପାଇଁ ଯେତେ ଗଣମାଧ୍ୟମକୁ ବ୍ୟବହାର କରନ୍ତୁ, ଗୋଟାଏ ହେଉଛି ଆସାମ, ଗୋଟାଏ ହେଉଛି ଉତ୍ତରପ୍ରଦେଶ, ଆଉ ଗୋଟେ ହେଉଛି ଗୁଜୁରାଟ। ଏ ତିନିଟା ପ୍ରଦେଶ ଛାଡ଼ିଦେଲେ ସିଧାସଳଖ ଭାବରେ ଭାରତୀୟ ଜନତା ପାର୍ଟି ଲୋକଙ୍କର ମର୍ଜିରେ, ଲୋକଙ୍କର ଇଚ୍ଛାରେ କୋଉଠି ହେଲେ କ୍ଷମତାରେ ନାହିଁ। ତିନିଟା ଇସ୍ୟୁକୁ ଲୋକ ଦେଖୁଛନ୍ତି। ଯେତେବେଳେ ପ୍ରଧାନମନ୍ତ୍ରୀ କର୍ଣ୍ଣାଟକକୁ ମୋ ଦାୟିତ୍ୱ ବୋଲି କହୁଛନ୍ତି, ମୋ ଦାୟିତ୍ୱ, ମୋ ନିଜ ଜିମିଦାରୀ ନେଉଛି କର୍ଣ୍ଣାଟକର, ସମାନ ଭାଷଣ ସେ ଦେଇଥିଲେ ମଣିପୁରରେ। ମଣିପୁର ଜଳୁଛି, 50 ସରିକି ଲୋକ ମଣିପୁରରେ ମଲେଣି, ପ୍ରଧାନମନ୍ତ୍ରୀ ଜାଣୁନାହାନ୍ତି, ତାଙ୍କ ଜ୍ଞାତବରେ ନାହିଁ। ଝିଅମାନେ ଯେଉଁମାନେ ବିଦେଶ ମାଟିରେ ଛିଡ଼ା ହେଇ ଭାରତର ପତାକା ଉଡ଼େଇଥିଲେ, ବନ୍ଦେ ମାତରମ୍, ଜନଗଣ ମନ ଜୟ ହେ ଭାରତ ଭାଗ୍ୟ ବିଧାତା ବୋଲି ଯେଉଁ ଗୀତ ଆମେ ଗାଇଥିଲେ ଛିଡ଼ା ହେଇକିରି, ଗର୍ବରେ ଛାତି ଫାଟି ପଡୁଥିଲା, ଆନ୍ତର୍ଜାତିକ ଖେଳରେ ଭାରତ ପାଇଁ ମେଡାଲ ଆଣିଛନ୍ତି। ସେ ଝିଅମାନେ ରାସ୍ତାରେ ବସି କାନ୍ଦୁଛନ୍ତି। ଜଣେ ଭାରତୀୟ ଜନତା ପାର୍ଟିର ସାଂସଦ ବିରୁଦ୍ଧରେ ସେମାନେ ଅଭିଯୋଗ କରୁଛନ୍ତି। ଅଭିଯୋଗ ଅତ୍ୟନ୍ତ ସାଂଘାତିକ।
ନିର୍ଯାତନା ମହିଳାମାନଙ୍କୁ, ତା ଦେହରେ ଜଣେ ନାବାଳିକା ବି ରହିଛି। ଉଁ କି ଚୁଁ କହିବାକୁ ପ୍ରଧାନମନ୍ତ୍ରୀଙ୍କର ସାହସ ହଉନି। ସମାନ କଥା ହିଡେନବର୍ଗ ରିପୋର୍ଟ ଦଉଛି ଗୋଟେ କମ୍ପାନୀ ବିରୁଦ୍ଧରେ, ଆଦାନୀ କମ୍ପାନୀ ବିରୁଦ୍ଧରେ, ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ବସାଇବାକୁ ସାହସ ହଉନି ପ୍ରଧାନମନ୍ତ୍ରୀଙ୍କର। ପାର୍ଲାମେଣ୍ଟରେ ତଥ୍ୟ ଆସୁ, ଆଲୋଚନା ହଉ। ବରଂ ଲୋକ ଦେଖୁଛନ୍ତି ରାହୁଲ ଗାନ୍ଧୀଙ୍କୁ କିଭଳି ଭାବରେ ସାଜିଶ କରିକିରି ପାର୍ଲାମେଣ୍ଟରେ ଆମେ ରଖେଇ ଦେବୁନି। ଭାଇ, ଭାରତବର୍ଷର ଗଣତନ୍ତ୍ର, ଏ ପାର୍ଲାମେଣ୍ଟର ମୁଖ୍ୟ ହେଉଛନ୍ତି ପ୍ରଧାନମନ୍ତ୍ରୀ। ରାହୁଲ ଗାନ୍ଧୀଙ୍କର ସୁରକ୍ଷା ପ୍ରଧାନମନ୍ତ୍ରୀଙ୍କର ଦାୟିତ୍ୱ, ପ୍ରତି ସାଂସଦଙ୍କର ସୁରକ୍ଷା ପ୍ରଧାନମନ୍ତ୍ରୀଙ୍କର ଦାୟିତ୍ୱ। ଥରେ ଗଣତନ୍ତ୍ରରେ ପ୍ରଧାନମନ୍ତ୍ରୀ ହେଇଗଲା ପରେ ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ ନୁହନ୍ତି, ଦେଶର ପ୍ରଧାନମନ୍ତ୍ରୀ। ସୁବିଧା ହେଉଛି, ଇଏ ଦେଶର ପ୍ରଧାନମନ୍ତ୍ରୀ, ଏ ଦେଶର ଗୃହମନ୍ତ୍ରୀ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ନେତା ପ୍ରଥମେ, ଦେଶର ମନ୍ତ୍ରୀ ଦ୍ୱିତୀୟରେ। ତାଙ୍କ ସ୍ୱାର୍ଥ, ତାଙ୍କ ଦଳୀୟ ସ୍ୱାର୍ଥ, ତାଙ୍କ 40% କମିଶନ ସବୁଠାରୁ ବଡ଼ କଥା। ଏତିକି ବେଳେ ଆସିଛି ପୁଲବାମା ଘଟଣା। ତତ୍କାଳୀନ ରାଜ୍ୟପାଳ ଯିଏ ଭାରତୀୟ ଜନତା ପାର୍ଟିର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଭିଯୋଗ କରୁଛନ୍ତି, ପୁଲବାମା ଘଟଣା 40 ଜଣ ହେଉଛି ଶହୀଦ ହେଇଛନ୍ତି। ସେଇଠି ମୁଁ ପ୍ରଧାନମନ୍ତ୍ରୀଙ୍କୁ କହୁଛି, ଆଜ୍ଞା, ଇଏ ଶହୀଦ ହେବା ପଛରେ ଆମେ ଦାୟୀ, ଆମର ଲୁଫଲ୍, ସେମାନେ ଆମକୁ ହେଲିକପ୍ଟର ମାଗିଛନ୍ତି ଯାତ୍ରା ପାଇଁ, ଆମେ ଦେଇନେ। ପ୍ରଧାନମନ୍ତ୍ରୀ କହୁଛନ୍ତି ଚୁପ୍ ରହ। ପରବର୍ତ୍ତୀ ସମୟରେ ଭୋଟରେ ତାକୁ ଏନକ୍ୟାସ୍ କରାହେଇଛି ପାକିସ୍ତାନକୁ ଗାଳି ଦେଇ। ଗଣମାଧ୍ୟମରେ, ପୋଷା ଗଣମାଧ୍ୟମରେ ଭିଡ଼ିଓ ଗେମ୍କୁ ଦେଖା ହେଉଛି ଏଇଭଳି ଭାବେ ଭାରତ ଆକ୍ରମଣ କରୁଛି। People are watching this. ସବୁ ଲୋକ ବୋକା ନୁହନ୍ତି। ସବୁ ଲୋକକୁ ସବୁଦିନ ବୋକା ବନେଇ ଦିଆଯାଇ ନପାରେ, କିଛି ଲୋକଙ୍କୁ କିଛି ଦିନ ବୋକା ବନେଇ ଦିଆଯାଇପାରେ। ଯୋଉ ଚିତ୍ର ଆଜି କର୍ଣ୍ଣାଟକରୁ ଆସିଛି, ଇଏ ଚିତ୍ର ଭାରତ ସାରା ମଶାଲ ଧରି ବୁଲିବ। ଭାରତର ଗଣତନ୍ତ୍ର ଲୋକ ଦେଖୁଛନ୍ତି, ଇଡି ଲୋକ ଦେଖୁଛନ୍ତି, ସିବିଆଇ ଲୋକ ଦେଖୁଛନ୍ତି, ପ୍ରଧାନମନ୍ତ୍ରୀଙ୍କର ବିଭିନ୍ନ ନିରପେକ୍ଷ ୟୁଜିସିକି ଦେଖୁଛନ୍ତି, ବିଭାଗକୁ ଦେଖୁଛନ୍ତି, ନିର୍ବାଚନ କମିଶନକୁ ଦେଖୁଛନ୍ତି, ଲୋକେ କାର୍ଯ୍ୟଦକ୍ଷତାକୁ ବଖାଣୁଛନ୍ତି, ଭାରତର ନୀତିକୁ ଦେଖୁଛନ୍ତି। କୁଆଡ଼େ ଗଲା ପେଟ୍ରୋଲ ଦରର କଥା, କୁଆଡ଼େ ଗଲା ଡିଜେଲର କଥା, କୁଆଡ଼େ ଗଲା ମହଙ୍ଗାର କଥା, କୁଆଡ଼େ ଗଲା କଳା ଟଙ୍କାର କଥା, କୁଆଡ଼େ ଗଲା ବର୍ଷକୁ 2 କୋଟି ଚାକିରିର କଥା? ବରଂ ବ୍ୟାଙ୍କ ଗୁଡ଼ାକ ଭୁଷୁଡ଼ି ପଡ଼ୁଛି, ରେଳବାଇ ମର୍ଜ ହେଇ ଚାଲିଛି। କଂଗ୍ରେସ ଯାହା 70 ବର୍ଷ ଭିତରେ କରିଥିଲା, ତାକୁ ବିକିବା ପାଇଁ ସରକାର ତାଲିକା ତିଆରି କରିକି ବସିଛନ୍ତି। People are watching this. ଲୋକ ବ୍ୟାଗ୍ ଧରିକି ବଜାରକୁ ଯାଉଛି, ଲୋକ ତା ପିଲାକୁ ପାଠ ପଢ଼ଉଛି, ଲୋକ ମେଡ଼ିକାଲରେ ଖର୍ଚ୍ଚ କରୁଛି, ଲୋକ ଚାକିରି ଖୋଜୁଛି ଏବଂ ସରକାରକୁ ମଧ୍ୟ ଦେଖୁଛି, ପ୍ରଶାସନକୁ ଦେଖୁଛି। ତାର ଗୋଟାଏ ଛୋଟ ନମୁନା ଆରମ୍ଭ ହେଇଛି କର୍ଣ୍ଣାଟକ। ରହିଲୁ, ବହୁତ ବହୁତ ଧନ୍ୟବାଦ।